ସିଏ ଡ୍ରଗ୍ସ ବିକୁଛି, ତା ପୁଅ ଡ୍ରଗ୍ସ ଖାଇକି ମଲା। ଏଟା ସନ୍ତାଲି ଘର, ତମେ ପଶିକି ଭାଙ୍ଗ। କାଲି ସନ୍ଧ୍ୟା 7ଟାରେ ମିନିମମ୍ 15ଟା ଟୋକା ଆସିଲେ। ଯେହେତୁ ମୁଁ ଘରେ ଏକା ଅଛି, ଆମର ପରିବାର ମା ବାପା ସବୁ ଯାଇଛନ୍ତି କର୍ମରେ, ମୁଁ ବଇଛି। ସେଇଠୁ ମୁଁ ପଚାରିଲି ତାଙ୍କୁ, କାହାକୁ ଖୋଜୁଛ? କହିଲେ ଆମକୁ ସନ୍ତାଲି ଟୁକୁ ଦରକାର। ମୁଁ କହିଲି ଏଠି ସେମାନେ ନାହାନ୍ତି। କହିଲା ତାହେଲେ କୁଆଡ଼େ ଯାଇଛନ୍ତି? ମୁଁ କହିଲି ଗାଁକୁ ଯାଇଛନ୍ତି। ସବୁ ତ ମାରିବାକୁ ତମମାନେ ଏମିତି ଖୋଜୁଛ, ସେ ଡରି ଡରିକି ଘର ଛାଡ଼ିକି ପଳେଇଛନ୍ତି। ସେଠୁ କହିଲେ ଯେ ଆଉ ସନ୍ତାଲି ଘର କେଉଁଟା? ମୁଁ କହିଲି ସନ୍ତାଲି ଘର ଏଇଟା ନୁହେଁ। ନା ତମେ ଏଇଟା ତ ସନ୍ତାଲି ଘର। ତା ସହିତ ଆଇଛି ତାରା ଶର୍ମା, ଆମ ସାହିର ସ୍ତ୍ରୀ ଲୋକଟି ଆଇଛି। ସେ ଦେଖାଉଛି ଆମ ଦୁଆରେ ଛିଡ଼ା ହେଇକି ଯେ ଏଟା ସନ୍ତାଲି ଘର, ତମେ ପଶିକି ଭାଙ୍ଗ। ମୁଁ ଗୋଟେ ପେସେଣ୍ଟ, ଏବେ ରିସେଣ୍ଟଲି 2 ମାସ ହେଲା ଅପରେସନ୍ ହେଇଛି। ମୁଁ ବେଡ଼୍ ରେଷ୍ଟ ପାଇଁ ମୋ ମା ଘରକୁ ଆଇଛି। ମୋ ବେକରେ ଖଣ୍ଡା ଥୋଇ ମୋତେ ଧକ୍କା ବେକା ମାରି, ମୋ ପେଟକୁ ମାରି, ସେଠୁ ମୁଁ ଜୀବନ ବିକଳରେ ମୁଁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ଅବସ୍ଥାରେ ସେ ମୁଁ ସେନ୍ସଲେସ୍ ହେଇଯାଇଛି, ଯେହେତୁ ଘରେ କିଏ ନାହାନ୍ତି, ସେ ଭଙ୍ଗା ରୁଜା କରିଦେଲେ ଘର ଭିତରେ ପଶିକି। ସେଠୁ ସେଇ ଅବସ୍ଥାରେ ବି ମୁଁ ଫୋନ୍ କରିଛି ପିସିଆରକୁ, ଆସନ୍ତୁ ମୋ ଘରେ ଆକ୍ରମଣ କଲେଣି। ଆସିଛନ୍ତି, ଆସିକି ପହଞ୍ଚିଲେ। ପହଞ୍ଚିଗଲା ତାଙ୍କୁ ଆରେଷ୍ଟ ବି କଲେ। କଲେ ଭିତରେ ତାରା ଶର୍ମା କ'ଣ କରିଛି, ନିଜକୁ ବଞ୍ଚେଇବାକୁ ଆମ ନାଁରେ ଏଫଆଇଆର ଦେବାକୁ ଲକ୍ଷ୍ମୀସାଗର ଥାନାକୁ ଆସିଛି। ଏଇଟା କ'ଣ ନ୍ୟାୟ? ତୁ ପିଲାମାନଙ୍କୁ ସୁପାରି ଦେବୁ, ତୁ ପିଲାମାନଙ୍କୁ ଆଉ ଏବେ ଏଇ ମୁହୂର୍ତ୍ତରେ ସେ କହୁଛି ମୁଁ ତ ପିଲାମାନଙ୍କୁ ଦେଇଦେଇଛି 13 ଲକ୍ଷ 14 ଲକ୍ଷ, ମୁଁ ତ ଆଉ ତାଙ୍କଠୁ ଆଣିପାରିବିନି, କିନ୍ତୁ ସେ ତୁମର କ୍ଷତି କରିବେ। ମୁଁ କହୁଛି ମୁଁ ହଳଦୀ ପଡ଼ିଆ ଛାଡ଼ି ଦେଉଛି, ମୁଁ ଆଜିଠୁ ପଳେଇବି ହଳଦୀ ପଡ଼ିଆ। ତୁ ବାହାରେ ରହିକି କ୍ଷତି କରିବୁନି ବୋଲି ମାନେ କ'ଣ? ତାକୁ ଆରେଷ୍ଟ କରନ୍ତୁ, ତାକୁ ତଦନ୍ତ କରାଯାଉ। ସିଏ ଡ୍ରଗ୍ସ ବିକୁଛି, ତା ପୁଅ ଡ୍ରଗ୍ସ ଖାଇକି ମଲା। ସେ କହୁଛି ନାଇଁ ତମେ ବିଷ ଦେଇଛ, ତମେ ଗୁଣି ଗାରେଡ଼ି କରୁଛ। ଏଇଟା କେଉଁ ଭଳିଆ ନ୍ୟାୟ? ଆମେ ଯଦି ତମ ପିଲାକୁ ଆମେ ଯଦି ବିଷ ଦେଇକି ମାରିଛୁ, ଆମକୁ ପ୍ରୁଫ୍ ଦେଖାଅ। ଆଇଏସ୍ ଡକେଇଛନ୍ତି, ଆଇଏସ୍ ଆମକୁ ଡକେଇଛନ୍ତି, ତାଙ୍କୁ ବି ଡକେଇଛନ୍ତି, କିଛି କହିନାହାନ୍ତି। ଆମକୁ ସୁରକ୍ଷିତ କିଏ ଦେବେ? ଥାନାବାଲା ହିଁ ଦେବେ। ସିଏ ଯଦି ଲେଟରକୁ ଧରିକି କହିବେ ଆର କିଛି ପ୍ରମାଣ ନାହିଁ, ଆର କିଛି ମୂଲ୍ୟ ନାହିଁ, ଆମ ଏଫଆଇଆରକୁ ଧରିକି ଆର ପାୱାର ନାହିଁ, କ'ଣ ଖାଲି ପଇସାର ମୂଲ୍ୟ ଅଛି? ପଇସାର ସବୁ କିଛି ମୂଲ୍ୟ ସମାଧାନ? ଆମେ ତାହେଲେ ସୁରକ୍ଷିତ କାହାଠୁ ପାଇବୁ?